ଧୀରେ ଫୋଡ଼ିଦେବି, ଜମାରୁ କାଟିବନି। ଆଉ ଯଦି ବେଶୀ ହଲାହଲି କରିବୁ, ଛୁଞ୍ଚିଟା ଏମିତି କେଞ୍ଚି ହେଇଯିବ ଯେ ହକିନା ପ୍ରାଣ ଛାଡ଼ିବ।
କାହିଁକି ମତେ ଇଞ୍ଜେକ୍ସନ ଦବ? କି ଇଞ୍ଜେକ୍ସନ ସେଇଟା?
ପାଗଳା କୁକୁରର ବିଷ ଯାହା, ସେ ଇଞ୍ଜେକ୍ସନ ସେଇଆ।
ତାମାନେ?
ଭୋକିବୁ, ପାଣି ଦେଖିଲେ ଡରିବୁ।
ମଣିଷରୁ ପାଗଳି ହେଇଯିବ, ପାଗଳି।
ଧ ତାକୁ ଧ।
ବଞ୍ଚାଅ!
ଆଲୋ ମୋ ଧନ।
କୋଉଠି ଅଛ? ମତେ ବଞ୍ଚାଅ!
ଆଲୋ ମୋ ସୁନା।
ଆରେ ବଞ୍ଚାଅ!
ଆଲୋ କଫି ପିଇବା ଯା। ଭଲ କି ଧ, ଭଲ କି ଟିକେ ଧ।
ଏଇ ବୁଝିଲ ଭାଇ, ଇଏ ଜମା ଠିକରେ ଧରିପାରୁନି। ଏମିତି ଧରିଲେ କଣ ହବ? ହାତ ଦିଟାକୁ ପଛପଟକୁ ଦେଇ ତା ବେକସଟାକୁ ଚାପି ଧରିଲେ ହବ।
ରାଇଟ୍ କଥା।
ଶୁଣ ଭାଇ, ବୁଢାର ଯେମିତି ବେଶୀ କ୍ଷତି ନ ହୁଏ। ବୁଢାର ଯଦି ମରିଯାଏ, ତାହେଲେ ଆମେ ଭାଇ ଭଉଣୀ ପୁରା ଫସିଯିବୁ।
ହଁ ଭାଇ, ସେ ଠିକ କଥା କହୁଛି। ଟିଭି ମିଡିଆରେ ସମସ୍ତେ ଆମକୁ ସନ୍ଦେହ କରିବେ। ପୁଅ ଝିଅ ଦିଟା ଥାଉ ଥାଉ ବାପା ତାଙ୍କର ସବୁ ସମ୍ପତ୍ତି ସେ ଅନାଥ ଆଶ୍ରମରେ ଦାନ କରିଦେଲେ। ଏମିତିକି ପୋଲିସ ଆମକୁ ଆରେଷ୍ଟ କରିବ।
ଆରେ ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ପଚାର ମତେ କିଏ ଜିତିବ, ଚେନ୍ନାଇ ଜିତିବ ନା ବାଙ୍ଗାଲୋର ଜିତିବ ନା ହାଇଦ୍ରାବାଦ ଜିତିବ?
କହିଲ କହିଲ କିଏ?
ଏ ବସିକି ପୁରା ବ୍ୟାଟିଂ କରୁଛି ମୁଁ ମୁମ୍ବାଇରେ। ମୋ ସଟ୍ଟା ମାନେ ଛକା ହବାଟା ସାରା।
ଭାଇ, ମୋ ବାପା ଅଶୋକ ମୋ ହାତ ମୁଠାରେ ରହିବା ଦରକାର।
ଆମେ ଉଠ କହିଲେ ଉଠିବା ଦରକାର, ଆମେ ବସ କହିଲେ ବସିବା ଦରକାର।
ତମେ ଦିଟା ଭିକାରୀ ହବା ଦରକାର।
ଏଇ ବାପା ଆସିଲେ।
ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଏ ଅମର, ତମେ ଦିଟା ତମ ବାପାଙ୍କ ରକ୍ତ ନୁହଁ କିରେ?
ମୋ ରକ୍ତ ରହିଥିଲେ ଝିଅ ହେଇ ଅଞ୍ଜଳି କେବେ ମଦ ପିଉନଥାନ୍ତା କି ପ୍ରତ୍ୟେକ ଦିନ ମଦ ପିଇ ନୂଆ ନୂଆ ଯୁବକଙ୍କ ସହିତ ଢଳି ଢଳି ଘରକୁ ଫେରୁନଥାନ୍ତା।
ବାପା, ମୁଁ କିନ୍ତୁ ସୁନା ପିଲା, ମୋର ଜମା ଅବକାରୀ ଚାଷ ନାହିଁ।
ଚୁପ୍! ତୁଟା ମୋ ପାଇଁ ଗୋଟେ କାଳ ଗ୍ରହ।
ବାପା, ମୁଁ
କେବଳ ମୋ ପାଇଁ ନୁହେଁ, ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। କଣ ଭାବୁଛୁ? ଭାବୁଛୁ ମୁଁ କିଛି ଜାଣିପାରୁନି? ଆରେ ଏଇ ଶୈତାନ ବୁଦ୍ଧିରେ ପଡି ତୁ କଣ କରୁଛୁ କଣ ନ କରୁଛୁ ସେ ସବୁ ମତେ ଭଲ ଭାବରେ ଜଣା। ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ, ଝିଅମାନଙ୍କ ଅଶ୍ଳୀଳ ଫଟୋ ଉଠେଇ ତମମାନେ ବ୍ୟବହାର କରୁଛ। ଛାଡ଼ିବିନି ତମ କାହାରିକି ଛାଡ଼ିବିନି। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ତମ ବିରୁଦ୍ଧରେ ସବୁ ସତ କଥା କହିବି, ଦେଖିବି କିଏ ମୋର କଣ କରିବ। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ଏବେ ଯିବି ମୁଁ, ଏବେ ଯିବି।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା।
ସାଲା ହାରାମଜାଦା।
ମୋ ସର୍ଟଟା ଏମିତି ସେମିତି ସର୍ଟ ନୁହଁ, ବୁଝିଲ ପିଇସା? ତମେ ତ ଯାହା କଲଣି, ମୋ ବେପାର ଫୁଲ ହବ ମାନ୍ଦା।
ଭାଇ।
କଣ?
ସାପ ଫଣା ଟେକିଲାଣି।
ଏ ଭାଇ, ଫଣା ଟେକିଲାଣି ମାନେ ଖାଲି ଚୋଟ ମାରିବ।
ଏଟା ଧଣ୍ଡ ନୁହେଁ କି ଢମଣା ନୁହେଁ।
ଆଉ?
ବିଷାକ୍ତ ସାପ ଅହିରାଜ।
ତାହେଲେ କଣ କରିବା ଭାଇ?
ବିଷ ଦାନ୍ତ ଭାଙ୍ଗିଦବା।
ବଢିଆ ହବ।
କଣ ଗାଇବା?
ବଢିଆ ହବ।
ଏଠି ଗୋଟେ ଗାଇବା କି, ମେ ତେରି ଦୁଶ୍ମନ ଦୁଶ୍ମନ। ନା ନା ନା, ଏଠୁ ନବା। କଣ କହିଲୁ? ଏଠି ଟିକେ ପଦ୍ମ ତୋଳା ଲାଗିବ।
ହଁ।
ଏ ମୁଁ ପଦ୍ମ ତୋଳା ବୋଲୁଛି, ତମେ ତାକୁ ଧର, ହେଲା? ପଦ୍ମ ତୋଳା ଷ୍ଟାର୍ଟ। ଏ କଂସର ଘରଣୀ ପଦ୍ମାବତୀ ରାଣୀ ଏ କରିଥିଲା ଦିନେ ଧନ୍ୱନ୍ତରୀ ଓଷା। ଏ ଲକ୍ଷେ ହୀରା ପଦ୍ମ ଦେଲରେ କହ୍ନେଇ, ମାଳର ନଥିଲା ପାଖୁଡା ମିଶା। ଘୋର ଆନନ୍ଦେ ହରି।
ସାଲା ଅନାର୍ଯ୍ୟ।
ଦେଖା ଦେଖା ତ ବେଙ୍ଗଖିଆ।
ଆମର କଣ ହଉଛି ସବୁ?
ବାପା ମାନେ ବିମ୍ବିସାର ହେଲେ ଅଜାତଶତ୍ରୁ ମାନେ ଯାହା କରନ୍ତି ମୁଁ ଠିକ ସେଇଆ କରୁଛି। ଏ ଭାଇ, ଇଞ୍ଜେକ୍ସନ ରେଡି କର, ଖୁପି ଦେବା।
ଇଞ୍ଜେକ୍ସନ କର।
ୟେସ୍, ଇଞ୍ଜେକ୍ସନ। ତମ ପରି ଅଯୋଗ୍ୟ ବାପା ମାନଙ୍କୁ ଯୋଗ୍ୟ କରିବାର ଇଞ୍ଜେକ୍ସନ ଧରେ।
ଏକାଥରେ ଆନେସ୍ଥେସିଆ।
ଲୋକଙ୍କୁ ଦିଆଯାଏ, ଆଜି ତମକୁ ଦିଆହବ। ଅମରରେ, ଏରେ ବାପା ଆସିଥିଲେ ଖବର ନ ଦେଇ।
ଓ ଫରମାଇଶ ଆମକୁ ଭିକାରୀ କରିବେ।
ନେଇଯା ବାପାଙ୍କୁ, ନେଇଯା, ସେ ଏସି ରୁମରେ ଶୁଆଇଦେବୁ। ଏଇ ତୋ ମୋବାଇଲଟାକୁ ହଟସ୍ପଟ ଅନ୍ କରିକି ସେ ଟିଭିରେ କନେକ୍ସନ କରିଦେବୁ, ବୁଝିଲୁ? ଆଉ ଏବେ ତ ଗୋଟେ ଟ୍ରେଣ୍ଡିଂ ଚାଲିଛି କଣ, ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ ଟେଙ୍ଗେ। ବୁଢା ତ ଉଠିକି ତାର ଟେଙ୍ଗେ ଟେଙ୍ଗେ ନାଚିବ।
ବାପା, ବାପା, ଆସ ଯିବା। ଏସିରେ ଶୋଇବ, ଉଠିଲେ ଥାନାକୁ ଯିବ।
ବାସ୍।
ଆଉ ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ଗୋଟେ ଲିଖିତ ଆକାରରେ କମ୍ପ୍ଲେନ ଦେବ, ଆଉ ତାପରେ ତମକୁ ଜେଲ ହେଇଯିବ। ଆଉ ଉଠା ଉଠା ଉଠା।
ମାଇସେଲ୍ଫ ଅମର କୁନ୍ଦ୍ରା, ଘର ଜଳନ୍ଦ୍ରା, ଅଫିସ ମୁମ୍ବାଇ ବାନ୍ଦ୍ରା। ମୁଁ ଭାବୁଥିଲି ବୁଢାଟା ପୁରା ଜେଣ୍ଟଲମ୍ୟାନ, ବୁଢା ଫୁଲ ତାଲିବାନ। କିଛି ଗୋଟେ କରିବାକୁ ହବ, ନହେଲେ ମତେ ଆଉ ମୁମ୍ବାଇ ଛାଡି ଦୁବାଇ ଯିବାକୁ ପଡିବ।
ଆଜ୍ଞା ନମସ୍କାର। ଆଜ୍ଞା, କିଛି ଖରାପ ଭାବିବେନି, ଟିକେ ଅଶୋକ ବାବୁଙ୍କୁ ଡାକି ଦିଅନ୍ତିନି।
ଆପଣ କିଏ?
ମୁଁ ଅଭିରାମ ଦାସ, ପ୍ରୀତିପୁରରୁ ଆସିଛି।
ଅଭିରାମ ଦାସ?
ହଁ, ଅଶୋକ ବାବୁଙ୍କ ପୁଅ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇ।
ଓହୋ, ଅଭିରାମ।
ବାବା, ମୋ କୋରନା ପାଖରେ ଗୋଟାଏ ଚଲ୍।
ଅଲଗା।
ତୁ ଏଠି, ତୁ ଏଠି।
ଆରେ ବାବୁକୁ ତୁ ଆଗରୁ ଜାଣିଛୁ?
ଏ ବା, ଆମ ଏଠି ବାହାଘର କରିବା ଦରକାର ନାହିଁ।
ଦରକାର ନାହିଁ।
ପଳେଇବା।
କୁଆଡେ ପଳେଇବା? ତୁ ସେମିତି କାହିଁ କହୁଛୁ? ଶୁଣୁ, ତୁ ସେ ପିଲା ବିଷୟରେ କିଛି ଜାଣିନୁ, ମୁଁ ସେ ପିଲାକୁ ଭଲ ଭାବରେ ଜାଣିଛି। ଆମ ଘରକୁ ବା 2-3 ଥର ଯିବା ଆସିବା କରିଛନ୍ତି। ଏବେ ତ ଘର ଦ୍ୱାର ଦେଖିଲୁ, ପିଲାକୁ ଦେଖିଲେ ଏକାଥରେ ପସନ୍ଦ ହେଇଯିବ। ଆଉ ପଳେଇବା ପଳେଇବା।
ଏ ମଉସା, ଆପଣ
ଦେଖ ଦେଖ, କେତେ ବଡ ଘର, କେମିତି ୟା ସଂସ୍କାର ଦେଖୁଛୁ।
ମଉସା, ଆପଣ କାହିଁକି ଏତେ କଷ୍ଟ କରିକି ଏଠିକି ଆସିଥିଲେ କହିଲେ? ମତେ ଟିକେ ଫୋନ କରିଥିଲେ ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚେଇଥାନ୍ତି। ଏ ମଉସା, ମତେ କ୍ଷମା କରିଦେବେ।
ନାଇଁ, ଟିକେ ବାପାଙ୍କ ସହିତ କଥା ହେଇକି।
ଅଜୟର ଚାଲିଯିବା ଖବର ଶୁଣିଲା ପରେ ମାଉସୀଙ୍କୁ ସାମ୍ନା କରିବା ପାଇଁ ମୋର ଜମା ସାହସ ନାହିଁ। ଏ ମଉସା, ମାଉସୀ ବି କେମିତି ଅଛନ୍ତି?
ଭଲ ଭଲ।
ତମେ କଣ ପଚାରୁଛ?
ଆରେ କୁଆଡେ ଯିବା?
ତୋ ଘରକୁ ପଳେଇବା ଯିବା।
ଆରେ ରହ, କଥାଟା କହିବାକୁ ଦେ।
ଆକ୍ଚୁଆଲି କଥାଟା କଣ ହେଇଛି ମୁଁ କହୁଛି ଶୁଣ। ଆପଣଙ୍କ ପୁଅ ଅଜୟ ଆଉ ମୋ ସାନ ଭାଇ ଅମର, ଏମାନେ ଗୋଟେ କ୍ଲାସମେଟ। ହଁ, ଏମାନେ ପିଲାବେଳର ଘନିଷ୍ଠ ବନ୍ଧୁ, ସଙ୍ଗାତ।
ତାମାନେ
ୟା ଭିତରେ ଆମ ଟୋକା କେତେବେଳେ ଆପଣଙ୍କ ଘର ପାଖରେ ଯୋଉ ପଡିଆ ଅଛି କ୍ରିକେଟ ଖେଳିବାକୁ ଯାଏ, ତା ଭିତରେ ଆପଣଙ୍କ ଝିଅକୁ ଦେଖିବା, ଭଲ ପାଇବା, ମତେ ଆସି କହିଲା। ମୁଁ ତ ଚିନ୍ତା କରିଛି ଏବେ ଏଇ 15-20 ଦିନ ଭିତରେ ତାକୁ ବାହାଘର କରିଦେବି, କାରଣ ଏତେ
ରାବଣ ଯାବି ହଉ, ମୁଁ କହୁଛି ମୋ ଭଉଣୀର ବାହାଘର ଏଠି ହେଇପାରିବନି।
ଏମିତି ପ୍ରସ୍ତାବ ମୋ ଭାଗ୍ୟରେ ଥିଲେ ମିଳେ,
ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା। ଆଉ ଏମିତି କିଛି ମନ୍ଦିର ଅଛି ଯୋଉ ମନ୍ଦିରରେ ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି।
କିନ୍ତୁ ସେ ପିଲା ତ ଭଲ ପିଲା, ସୁଧାର ପିଲା।
ଧାରୁଆ ଛୁରୀରେ ମା ପିଆଜ କାଟିବାର ଦେଖିଛୁ, ହେଲେ ସେଇ ଛୁରୀ ମୁଣ୍ଡ କାଟିବାର ଦେଖିନୁ ଲୋ ବା।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ତମ କଥା ଶୁଣୁନୁ ଲୋ ବା, କହୁଛ ଭଉଣୀର ବାହାଘର ହେଇପାରିବନି।
କାଇଁ ହେଇପାରିବନି?
ତୋ ଝିଅଟା ମରିଯିବ ଲୋ ବା, ଏମାନେ ତାକୁ ମାରିଦେବେ।
ଚୁପ୍ କର। ଆରେ ତୁ ଭାଇନା ଶତ୍ରୁ? ଅନୁ ଯଦି ତୁ ନିଜ ଭଉଣୀ ହେଇଥାନ୍ତା ଏ କଥା କହିପାରିଥାନ୍ତୁ?
ମଉସା, କହୁଛୁ ଏ ଭାଇ ଜଣକ କିଏ? ମୁଁ ତାଙ୍କୁ ଆଗରୁ କେବେ କୋଉଠି ଦେଖିନି। ଏ ମଉସା, ଇଏ ବା ଆପଣଙ୍କର ସମ୍ପର୍କୀୟ?
ନାଇଁ ବାବା, ଇଏ ବାପା ମା ପରିଚୟ ନଥିବା ଗୋଟେ ଅନାଥ ଯାଯାବରଟା, ମୁଣ୍ଡ ଗୁଞ୍ଜିବାକୁ ଜାଗା ପାଉନଥିଲା। ଆମରି ଦୟାରେ ଆମରି ଘରେ ଆଶ୍ରୟ ନେଇଛି, ଅଇଁଠା ଖାଉଛି, ପିଣ୍ଡାରେ ଶୋଉଛି, ତା କଥା କିଛି ଧରିବନି ବା।
କହ ଲୋ ବା,
ଅନାଥ।
ଆହୁରି କହ, ଗୋଟେ ଯାଯାବର କହ କି ବେସାହାରା କହ,
ତୁ ଟିକେ ଚୁପ୍ ହେଇଯାଉନୁ।
ଅଇଁଠାକିଆ କହ କି ଅଳିଆ ଗଦାରୁ ପଚା ସଢା ଖାଉଥିବା କୁକୁର ବୋଲି କହ, ତୋ କଥାକୁ ମୁଁ କିଛି ବି ଧରିବିନି ଲୋ ବା, କିଛି ଧରିବିନି ତୋ କଥା।
ଘରକୁ ଚାହାନ୍ତେ।
ହେଲେ ମୁଁ କହିଦଉଛି, ଆମ ଅନୁର ବାହାଘରେ ଶୈତାନ କୋଟରେ ହେଇପାରିବନି।
ଅନାଥ ଯାଯାବର, କଣ କହିଲୁ?
ଆରେ ତୋ ବା କହିଲେ ତୁ କଣ କହିବେ?
ତୁ କଣ କହିଲୁ? ଆମର ଏ ମଙ୍ଗଳାକୁ ତୁ କହିବୁ ଶୈତାନ ଗୋଟେ?
ଭାଇ,
ଶୁଣାକୁ ମନା କର, ତା ଝିଅ ସହିତ ବାହାଘର ହେଇପାରିବ।
ମଉସା, ମଉସା, ଦୟାକରି ଆପଣମାନେ ଏଠୁ ଚାଲିଯାଆନ୍ତୁ। ଏ ବାଡ଼ିଆ ବାଡ଼ି ହେବେନି। ଆପଣଙ୍କ ଝିଅ ସହିତ ମୋ ବାହାଘର ହେଇପାରିବନି।
ବାବୁ, ବାବୁ, କଣ କହିଲି?
ମତେ କ୍ଷମା କରିଦେବେ।
ଶୁଣ ବାବୁ, ଶୁଣ, ଏମିତି ମୁଁ ବାଡ଼େଇ ଦେଇ ଚାଲି ଯାଆନ୍ତୁନି ବାବୁ, ମୋ କଥା ଟିକେ ଶୁଣ। ମୋ ଝିଅର ବାହାଘର ଏଠି ନହେଲେ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି।
ହେଲେ ଆମ ଅନୁଟା ତ ଶାନ୍ତିରେ ବଞ୍ଚିଯିବ।
ଚୁପ୍ କର। ଏଇଥିପାଇଁ ମୋ ସାଙ୍ଗରେ ରାସ୍ତାରୁ ଭଲ କାମରେ କଣ୍ଟା ସାଜିବାକୁ।
ନାଇଁ ବାବା,
ଆଜି ମୁଁ ବୁଝୁଛି ସେଦିନ ତୋତେ ଘରେ ଜାଗା ଦେଇ କେତେ ବଡ ଭୁଲ କରିଛି।
ଏ ବା ତୁ କାହିଁକି ନିଜକୁ ମାରୁଛୁ?
ତୁ ମୋ ପୁଅ ନୁହଁ, ତୁ ଗୋଟେ କାଳ ସର୍ପ, କାଳ ସର୍ପ ଗୋଟେ।
ହେଲା ହେଲା ଲୋ ବା, ଆଜି ତୁ ମତେ କହୁଛୁ ନା, ମତେ ଗାଳି ଦଉଛୁ ନା, ଘୃଣା କରୁଛୁ ନା?
କଣ କହୁଛି? କଣ କରୁଛି?
ହେଲେ ବାଲ ସମୟ ଆସିବ, ତୁ ବୁଝିବୁ। ତୋ ଝିଅର ବାହାଘର ଏଠି ହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏ ସାପମାନଙ୍କ ବିଷ ଜଳ ତାକୁ କେମିତି ସହିବାକୁ ପଡିବ।
ଆଉ ଅନୁର ବାହାଘର ଏଠି ନହେଲେ ଅନୁଟା ଆତ୍ମହତ୍ୟା କରିଦବ। ଯାହାକୁ ମା ବୋଲି ଡାକୁଛୁ ସେ ବିଷ ଖାଇ, ଆଉ ମୁଁ ଟ୍ରେନ୍ ଲାଇନରେ ଶୋଇଯିବି।
କାହିଁକି ଲୋ ବା, ଆଲୋ କାହିଁକି ଏମିତି ହବ?
କାହିଁକି ନା ତୋ ଭଉଣୀ ଅନୁ
କଣ କରୁଛି?
ପିଲାର ମା ହବାକୁ ଯାଉଛି। କିଏ ବାହା ହବ ତାକୁ? କଥାଟା ଜଣା ପଡିଗଲା ପରେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ? ଭୁଲ ତ କରିଛି, ଗୋଡ଼ ତ ଖସେଇ ସାରିଛି, କିଏ ବାହା ହବ ତାକୁ? କିଛି ବୁଝିନି, କିଛି ଜାଣିନି, ଆଡୁ ସାଡୁ କହିକି।
ଏ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋ ଉପରେ ଅଭିମାନ କରି ବାହାଘର ଭାଙ୍ଗି ଦେଇ ଚାଲି ଯାଉନି ବାବୁ। ଆଲୋ ମୁଁ ଜାଣିନଥିଲି ତମ ଅନୁକୁ ଏତେ ଭଲ ପାଉଛୁ ବୋଲି। ମୁଁ ତାକୁ ବୁଝେଇବି ଲୋ ବା। ଏ ବାବୁ, ଏଇ ଦେଖ ବାବୁ, ମୋ ଭୁଲ ପାଇଁ ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି ବାବୁ। କହିବ ଯଦି ତମରି ଘର ଭିତରେ ମୋ ଭୁଲ ପାଇଁ ମୁଁ କାନ ଧରି ବସ୍ ଉଠେଇବି ବାବୁ। ଏ ବାହାଘର ଭାଙ୍ଗି ଦିଅନି। ଏ ବାବୁ,
ଜନମ
ମୋର ଭୁଲ ହେଇଯାଇଛି ବାବୁ।
ଜୀବନ ମରଣ
ଏ ବାବୁ, ଏଇ ଦେଖ ବାବୁ, ମୋ ଭୁଲ ପାଇଁ ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି ବାବୁ।
ହାତ ପାପୁଲିଆ ଲେଖା ସବୁ ମଣିଷ
ଚାଲି ଯାଉନି ବାବୁ, ମୋ ଭୁଲ ହେଇଛି ବାବୁ।
ଭାଗ୍ୟ ଶିଲଟରେ ଏଇ ପଦେ କଥା ଲେଖା।
ଶୁଣୁନାହାନ୍ତି ଲୋ ବା।
ଶୁଣିବେନି, ଜମା ଶୁଣିବେନି, ଆଉ ଜମା ଶୁଣିବେନି। କଣ ହବ ଏବେ? କିଏ ବାହା ହବ ତାକୁ? ଗଲା, ମୋ ସଂସାରଟା ଭାସିଗଲା, ଭାସିଗଲା ମୋ ସଂସାରଟା।
କାଇଁ ଲୋ ବା, ତତେ ମୁଁ ସେଦିନ କହିଥିଲି, ଆଜି ବି କହୁଛି, ତୋ ପୁଅ ଥାଉ ଥାଉ ତୁ କୋଉଠି ହାରିଯିବୁନି ଲୋ। ତୁ ଦେଖିବୁ ଲୋ ବା, ଆମ ଅନୁ ପାଇଁ ଦରକାର ପଡ଼ିଲେ ମୁଁ ସେମାନଙ୍କ ଗୋଡ଼ ଧରିବି, ଗୋଇଠା ମାରିଲେ ସହିବି, ସିଧା ମାରିଲେ ପିଠି ଦେଖେଇଦେବି ଲୋ ବା। ଆମ ଅନୁର ବାହାଘର ଏଇଠି ହବ ଲୋ ବା, ଏଇଠି ହବ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ହରେ ବୁଝାମଣା, ମଧୁର ସପନ ହୁଏ ବାଟବଣା। ବଞ୍ଚିତ ହୁଏ ନା